କକା, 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 ଆମ ଗାଁ ନଈରେ ଗୋଟେ ଅଖାଟେ ଭାସୁଥିଲା। ସେ ଅଖା ଭିତରେ ନା ମୁଁ ଗୋଟେ ମଲା ମଣିଷ ଦେଖିଲି, ପୁରା ପଚି ଯାଇଛି, କି ଗନ୍ଧ!
କ'ଣ କହିଲୁ? ମଲା ଲୋକ? ଚାଲ ଚାଲ, ଗାଁ ଲୋକଙ୍କୁ ଡାକିକି ନେଇକି ଯିବା।
ହଁ, ଚାଲ।
ଚାଲ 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 ଚାଲ।
ଓ ଗଡ୍! ତୁମମାନ ଭିତରୁ ୟାକୁ କିଏ ଚିହ୍ନି ପାରୁଛ?
ନାଇଁ ସାର୍, ଆମେ ଚିହ୍ନି ପାରୁନୁ।
ଓକେ, ଠିକ୍ ଅଛି। ମହାନ୍ତି।
ସାର୍।
ଶବକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ।
Okay sir.
Sir, ମୋତେ ଲାଗୁଛି ଏଇଟା ଗୋଟେ ମର୍ଡର କେସ୍।
ମୋତେ ବି ସେୟା ଲାଗୁଛି। ହେଲେ ତାକୁ କିଏ ମାରିଛି, କାହିଁକି ମାରିଛି? ତା ଛଡ଼ା ସେ ଶବଟି କାହାର?
ସାର୍, 3 ଦିନ ତଳେ ନରସିଂହପୁର ଗାଁର ଚକ୍ର ନାୟକ ଝିଅ ନିଖୋଜ ଥିଲା ବୋଲି ଏଫଆଇଆର ଦେଇଥିଲା। ଆମେ ଯଦି ତାକୁ ଶବ ଚିହ୍ନଟ ପାଇଁ ଡକାନ୍ତେ?
ଠିକ୍ ଅଛି, ଡାକ। ଆପଣଙ୍କ ସହିତ କାହାର କିଛି ଶତ୍ରୁତା ଥିଲା କି?
ନାଇଁ ସାର୍, ମୋ ସହିତ କାହିଁକି କାହାର ଶତ୍ରୁତା ହବ? ମୁଁ ଆଜ୍ଞା ଗୋଟିଏ ଛୋଟିଆ କମ୍ପାନୀରେ କାମ କରେ। ସକାଳୁ ଡ୍ୟୁଟି ଯିବି, ସନ୍ଧ୍ୟାରେ ଫେରିବି। ଆଉ ମୋ ସାଥିରେ କିଏ କାହିଁ ପାଟିତୁଣ୍ଡ କରିବ? ମୁଁ ବି କାହିଁ କାହା ସାଥିରେ ପାଟିତୁଣ୍ଡ କରିବି କହିଲେ ଆଜ୍ଞା?
ଆପଣଙ୍କ ଝିଅର କାହା ସହିତ କୌଣସି ଶତ୍ରୁତା?
ସେ କଥା ମୁଁ କହିପାରିବିନି ସାର୍। ମୋ ଝିଅଟା ସରଳ ଛୁଆଟା, ସିଏ କାହିଁ କାହା ସାଥିରେ ପାଟିତୁଣ୍ଡ କରିବ କହିଲେ ସାର୍?
ତାହେଲେ ଆପଣଙ୍କ ଝିଅର କୌଣସି ପୁଅ ସହିତ ସମ୍ପର୍କ ଥିଲା କି?
ନାଇଁ ସାର୍, ମୋତେ ତ ଲାଗୁନି ମୋ ଝିଅ କୋଉ ପୁଅ ସାଥିରେ ସମ୍ପର୍କ ରଖିଥିବ ବୋଲି। ମୋ ଝିଅ ସେମିତି ନୁହେଁ ସାର୍।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉଦିନ ଆପଣଙ୍କ ଝିଅ ଘରୁ ଗଲା ସେଦିନ କାହାକୁ କିଛି କହିକି ଯାଇଥିଲା କି?
ସାର୍, ମୋ ସାନ ଝିଅ ସିଏ ମିଶି ଦି ଭଉଣୀ ମନ୍ଦିର ଯାଇଥିଲେ। ପୂଜା ସାରି ଫେରିଲା ବେଳେ।
ହଉ, କାନ୍ଦନ୍ତୁନି। ଆପଣଙ୍କ ସାନ ଝିଅ କାହିଁ?
ଲିଜା, ମା ଲିଜା।
ତମେ ଯୋଉଦିନ ମନ୍ଦିର ଯାଇଥିଲ ସେଠି କ'ଣ ସବୁ ଘଟିଥିଲା?
ସେଦିନ ମୁଁ ଆଉ ଅପା ମନ୍ଦିରରୁ ପୂଜା ସାରି ଫେରୁଥିଲୁ।
ହଁ ବିକାଶ, କୁହ। ହଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଲିଜା, ତୁ ଗୋଟେ କାମ କର, ତୁ।
ତୁ ଘରକୁ ଯା, ବାପା ଯଦି ପଚାରନ୍ତି ତୁ କହିବୁ ମୁଁ ମୋ ସାଙ୍ଗ ଘରକୁ ଯାଇଛି।
ହେଲା ଯେ, ହେଲେ ବେଶୀ ଲେଟ୍ କରିବୁନି, ନହେଲେ ବାପା ବୋଉ ପାଟି କରିବେ।
ଆରେ ବାବା, ମୁଁ ଏଇ ଯିବି ଆଉ ଏଇ ଆସିବି, ଆସୁଛି।
ବିକାଶ? ବିକାଶ କିଏ?
ମୁଁ ଜାଣିନି ସାର୍।
ଆପଣଙ୍କ ବଡ଼ ଝିଅର ବେଡରୁମ୍ କୋଉଟା ଦେଖେଇଲେ?
ଆଜ୍ଞା, ଏଇ ଗୋଟା ମୋ ବଡ଼ ଝିଅର ବେଡରୁମ୍।
ମହାନ୍ତି, ଆସ। ମହାନ୍ତି, ଏ ପିଲା କିଏ?
ଏ ପିଲା ଆମ ଘର ସାମ୍ନାରେ ଯେଉଁ ମୋବାଇଲ ଦୋକାନ ଅଛି, ସେଇ ମୋବାଇଲ ଦୋକାନରେ କାମ କରେ।
ମୋବାଇଲ ଦୋକାନ? ଏ ପିଲା ସହିତ ଆପଣଙ୍କ ଝିଅର ସମ୍ପର୍କ ବିଷୟରେ ଆପଣ କିଛି ଜାଣିଛନ୍ତି କି?
ନାଇଁ ସାର୍, ମୁଁ କହିପାରିବିନି।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅର ମର୍ଡରର ଖୁବ୍ ଶୀଘ୍ର ଧରା ପଡ଼ିବ। ମହାନ୍ତି, ଆସ। ଏଇ ବିକାଶ କାହିଁ?
ସାର୍, ସେ 4 ଦିନ ହେଲା ଦୋକାନକୁ ଆସିନି।
ଦୋକାନକୁ ଆସିନି? କୋଉଠି ତା ଘର?
ସାର୍, ଏ ମଦନପୁର ଗାଁର ହାଇସ୍କୁଲ ପାଖରେ।
ଠିକ ଅଛି, ଶୁଣ, ଦରକାର ପଡ଼ିଲେ ଥାନାକୁ ଆସିବୁ।
ଠିକ୍ ଅଛି ସାର୍।
ସାର୍, ଆପଣ? ନମସ୍କାର ସାର୍।
ନମସ୍କାର। ଆପଣ ବିକାଶର ବାପା?
ହଁ ସାର୍, ହେଲେ ସେ ତ 4 ଦିନ ହେଲା ଘରେ ନାହିଁ, ଆଉ ଆପଣ ହଠାତ୍?
କୌଣସି କାରଣ ନଥାଇ ପୋଲିସ କାହାରି ଘରକୁ ଅଯଥାରେ ଆସେ ନାହିଁ।
ସାର୍, ଆମ ପୁଅ କ'ଣ କିଛି ଭୁଲ କାମ କରିଛି କି?
ସେ କଥା ପରେ ଜଣା ପଡ଼ିବ। ସେ ଯାଇଛି କୁଆଡ଼େ?
ସେ ତ କହୁଥିଲା ତା ସାଙ୍ଗ ଘରକୁ ଯିବ ବୋଲି।
ସାଙ୍ଗ? କୋଉ ସାଙ୍ଗ?
ଯଦୁ ବୋଲି ତାର ଗୋଟେ ସାଙ୍ଗ ଅଛି, ତା ଘର କଂସପଡ଼ା, ଏଠୁ ପ୍ରାୟ 10 କିଲୋମିଟର ହେବ।
ଠିକ ଅଛି, ଆମେ ଆସୁଛୁ, କିନ୍ତୁ ମୋ ବିନା ପରମିଶନରେ ଘର ଛାଡ଼ି ବାହାରକୁ ଯିବେନି। ଯେତେବେଳେ ଡାକିବି ଥାନାକୁ ଆସିବେ। ମହାନ୍ତି, ଚାଲ।
ସାର୍, ଆପଣ?
ବିକାଶ କାହିଁ?
ବିକାଶ? ବିକାଶ ଏଠି ନାହିଁ ସାର୍।
ବେଶୀ ଚାଲାକ ଦେଖାନି। ଆମେ ଖବର ପାଇ ଆସିଛୁ ବିକାଶ ଏଠି ଲୁଚିକି ଅଛି।
ବିକାଶ, ପୋଲିସ!
ଧର ତାକୁ।
କଣ ଭାବିଛୁ, ପୋଲିସ କଣ ତ ଧରି ପାରିବନି? କହ।
ନାଇଁ ସାର୍, ମୁଁ କିଛି କରିନି, ମୁଁ କିଛି ଜାଣିନି।
ହେଲେ ଫେରାର କାହିଁକି ଥିଲୁ ବେ? ସତ ସତ କହ, ନହେଲେ ବାଟା ତ ତଣ୍ଟି ଭିତରେ ପୁରେଇ ଦେବି।
କହୁଛି ସାର୍।
କହ।
ରାଜୁ, ମୁଁ ଟିକେ ପାଣି ଆଣିବାକୁ ଯାଉଛି, ହେଲା, ଦୋକାନ ଜଗିଥା।
ଜାଣିଛ ବିକାଶ, ଯେଉଁଦିନ ମୁଁ ତମକୁ ପ୍ରଥମେ ଦେଖିଲି ସେବେଠୁ ମୁଁ ତମ ପ୍ରେମରେ ପଡ଼ିଯାଇଛି।
ଆଉ ମୁଁ ବି ଯେବେଠୁ ତମକୁ ପ୍ରଥମେ ଦେଖିଲି ତମ ପ୍ରେମରେ ପଡ଼ିଯାଇଛି।
ସତରେ?
ହୁଁ, ତମକୁ ଦଣ୍ଡେଇ ନ ଦେଖିଲେ ମୁଁ ଜମା ବି ରହିପାରୁନି। ସେଇଥିପାଇଁ ତ ଶୋଷ ନଥିଲେ ବି ତମ ଘରକୁ ପାଣି ଆଣିବାକୁ ଯାଏ।
ଆଉ ମୁଁ ସବୁବେଳେ କବାଟ ଫାଙ୍କରେ ତମ ମୁହଁ ଦେଖେ।
ଏବେ ତ ଆମେ ଦୁହେଁ ଏ ଜନରାଇଜରେ ଦୁଇଟି ମୁକ୍ତ ପକ୍ଷୀ।
ସତେ ନା କ'ଣ?
ପୂଜା, ମୋତେ ଭାରି ଶୋଷ ଲାଗୁଛି।
ହୁଁ। ଆରେ ଟ୍ୟୁବୱେଲ୍ ତ ଆମ ଘରେ ଅଛି, ଏଠି ତ ନାହିଁ।
ଏଇଠି ଅଛି, ତମ ଓଠରେ ସରୁ ଝରଣା, ମନ ଖୋଲି ପିଇବି।
ପିଉନ, କିଏ ମନା କରୁଛି କି?
କ'ଣ ପାଟି କଥା କ'ଣ? ତୁ କ'ଣ ଆଜିକାଲି ସେ ପୂଜାକୁ ଲଭ୍ କରୁଛୁ?
ଲଭ୍ ପୁଣି ମୁଁ କରିବି ସେ ପୂଜାକୁ? ଏବେ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି?
ଆବେ କ'ଣ କହିଲୁ? ତାମାନେ ତୁ ତାକୁ ଲଭ୍ କରୁନୁ?
ଆବେ ଜମା ନୁହଁ।
ଆବେ ସାଙ୍ଗ, ମୁଁ ଶୁଣିଲି ତୁ ତା ବାର୍ଥଡେରେ ଗିଫ୍ଟ କିଣିକି ଦେଇଛୁ, ଆଉ କହୁଛୁ କ'ଣ ତାକୁ ବାହାବୁନି?
ତାମାନେ ତୁ ତାକୁ ରକ୍ଷିତା ହିସାବରେ ରଖିବୁ?
ହଁ, ସେଇଆ ନୁହଁ ତ ଆଉ କ'ଣ?
ଆବେ ଯଦୁ, ସେ କେବଳ ମୋର ପାର୍କ ପାର୍ଟନର, ବେଡ୍ ପାର୍ଟନର ନୁହଁ। ଆବେ ସେ କୋଉଠି ମୁଁ କୋଉଠି?
କିଛି ବୁଝୁଛୁ ନା ନାଇଁ?
ତୁ ତ ବଡ଼ ଖେଳାଳିଟା।
ବୁଝିଲା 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 ବୁଝିଲା, ଟୋକାଟା ବୁଝିଲା।
କ'ଣ ହେଇଛି କିରେ ମା, ଏମିତି କ'ଣ ବାନ୍ତି କରୁଛୁ?
ନାଇଁ ବାପା, କିଛି ନାହିଁ।
ଆଲୋ କହୁନୁ କ'ଣ ହେଇଛି?
କ'ଣ ଆଉ ହବ, ଅଜିନ ହେଇଯାଉଥିବ, ଇଆଡ଼ୁ ସିଆଡ଼ୁ ଖାଇଦଉଛି, କହିଲେ କ'ଣ କଥା ମାନୁଛି? ଶୁଣ, ତମେ ଏବେ ମାର୍କେଟକୁ ଯାଅ, ମାର୍କେଟରୁ ପରିବା ନେଇ ଆସିବ, ଆସିଲା ବେଳେ ତା ପାଇଁ ମେଡ଼ିସିନ ନେଇ ଆସିବ।
ହଁ ପୂଜା, କୁହ।
ବିକାଶ, ମୁଁ ବହୁତ ଟେନସନରେ ଅଛି।
କ'ଣ ପାଇଁ?
ମୋତେ ଲାଗୁଛି ମୁଁ ତମ ପିଲାର ମା ହେବା ପାଇଁ ଯାଉଛି।
କ'ଣ କହୁଛ ତମେ?
ତମେ ଖୁସି ନୁହଁ କି?
ହଁ, ମୁଁ ବହୁତ ଖୁସି।
ତମେ ମୋତେ କେବେ ତମ ଘରକୁ ନେଉଛ?
ବହୁତ ଶୀଘ୍ର ନେଇଯିବି, ବହୁତ ଶୀଘ୍ର। ହେଲେ ପୂଜା, ତୁମେ ଗୋଟେ କାମ କର, ତମେ ଆବର୍ସନ କରିଦିଅ। କଥା କ'ଣ କି, ଆମେ ତ ନିଶ୍ଚୟ ବାହା ହେବା, ହେଲେ ବାହା ହେବା ପୂର୍ବରୁ ଯଦି ତମେ ମା ହେଇଗଲ ତାହେଲେ ଏ ସମାଜ ଆମକୁ କ'ଣ କହିବ?
ନାଇଁ ବିକାଶ, କି କଥା କହୁଛ ତମେ? ଏଇଟା ଆମ ଭଲ ପାଇବାର ପ୍ରଥମ ସନ୍ତକ, ମୁଁ ୟାକୁ ନଷ୍ଟ କରିପାରିବିନି।
ମୁଁ ବୁଝୁଛି ପୂଜା, ହେଲେ ଘରେ ବାପା ମା ଜାଣିଲେ ବହୁତ ଅସୁବିଧା ହେଇଯିବ।
ତମେ ତାଙ୍କୁ କହିଦଉନ ଏ ପିଲାଟି ତମର ବୋଲି।
ହଉ ଠିକ୍ ଅଛି, ମୁଁ ରଖୁଛି।
ମୁଁ ତମ ପିଲାର ମା ହେବା ପାଇଁ ଯାଉଛି।
କ'ଣ ସାଙ୍ଗ, ଏକା ଏକା ବସି ମଦୁରା ଡଗ ଡଗ କରି ପିଇ ଯାଉଛୁ? ଦେଖ ସାଙ୍ଗ, ମଣିଷ ଦୁଇଟି କାରଣରୁ ମଦ ପିଏ। ପ୍ରଥମତଃ ଦୁଃଖରେ ଥିଲେ ଦୁଃଖକୁ ଭୁଲିବା ପାଇଁ ମଦ ପିଏ, ଦ୍ୱିତୀୟତଃ ଅଧିକ ଖୁସି ଥିଲେ ଖୁସିକୁ ଏନ୍ଜୟ କରିବା ପାଇଁ ମଦ ପିଏ। ତୁ କେଉଁ କାରଣରୁ ମଦ ପିଉ?
ଆବେ ମୁଁ କିନ୍ତୁ ଆଜି ଟେନସନରେ ମଦ ପିଉଛି, ବୁଝିଲୁ? ଯୋଉଟାକୁ ମୁଁ ଖେଳ ବୋଲି ଭାବୁଥିଲି ସେଇଟା ମୋ ପାଇଁ ଆଜି କାଳ ପାଲଟି ଯାଇଛି।
ଆବେ କ'ଣ ହେଇଛି? ଆରେ କ'ଣ ହେଇଛି କହୁନୁ?
ଜାଣିଲେ ତୁ କ'ଣଟା କରିପାରିବୁ?
ଆରେ କହିକି ଦେଖ, ସାଙ୍ଗ ମୁଁ ତୋର।
ସାଙ୍ଗ, ପୂଜା ମୋ ଛୁଆର ମା ହେବାକୁ ଯାଉଛି।
କ'ଣ? ତାମାନେ ତୁ ପୂଜା ପିଲାର ବାପା ହେବାକୁ ଯାଉଛୁ?
ନା ନାଇଁ ସାଙ୍ଗ, ମୁଁ ଜମା ଏମିତି ହେବାକୁ ଦେବିନି। ତୁ କିଛି ଗୋଟେ କର। ମୁଁ ତାକୁ ଜମା ବାହା ହେଇପାରିବିନି, ଆଉ ମୋ ଘର ଲୋକ ଜାଣିଲେ ଭାରି ଅସୁବିଧା ହେବ, ସେମାନେ ଜମା ରାଜି ହେବେନି।
ହଉ, ତୁ ବ୍ୟସ୍ତ ହନା, ଶୁଣ।
ହଁ ବିକାଶ, କୁହ। ହଁ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଲିଜା, ତୁ ଗୋଟେ କାମ କର, ତୁ ଘରକୁ ଯା। ବାପା ଯଦି ପଚାରନ୍ତି ତୁ କହିବୁ ମୁଁ ମୋ ସାଙ୍ଗ ଘରକୁ ଯାଇଛି।
ହେଲା ଯେ, ହେଲେ ବେଶୀ ଲେଟ୍ କରିବୁନି, ନହେଲେ ବାପା ବୋଉ ପାଟି କରିବେ।
ଆରେ ବାବା, ମୁଁ ଏଇ ଯିବି ଆଉ ଏଇ ଆସିବି, ଆସୁଛି।
ମୁଁ ତମକୁ ପୁଣି ଥରେ କହୁଛି ପୂଜା, ମୋ କଥା ଟିକେ ମାନ। ତମେ ଆବର୍ସନ କରିଦିଅ, ତମର କିଛି ଅସୁବିଧା ହେବନି।
ମୁଁ ତୁମକୁ କହିଥିଲି ନା, ମୁଁ ମୋ ପ୍ରଥମ ସନ୍ତାନକୁ ନଷ୍ଟ କରିପାରିବିନି।
କ'ଣ ହେଲା? ତାହେଲେ ମନେ ରଖ, ତମକୁ ମତେ ଭୁଲି ଯିବାକୁ ପଡ଼ିବ।
ବିକାଶ, ତମେ କ'ଣ କହୁଛ? ଏତେ ସବୁ ସ୍ୱପ୍ନ କ'ଣ ମିଛ?
ହଁ, ମିଛ। ତମ ମୋ ଭିତରେ କେବଳ ଫିଜିକାଲ ରିଲେସନ। ମନରୁ ସାଂସାରିକ ହବାର ସ୍ୱପ୍ନଟା ପୁରା ପୋଛି ଦିଅ।
ଠିକ୍ ଅଛି ବିକାଶ, ତମେ ଯଦି ମୋତେ ବାହା ନ ହବ, ଏକଥା ମୁଁ ପୁରା ଗାଁ ଲୋକଙ୍କୁ କହିବି।
କ'ଣ ହେଲା? କ'ଣ କହିଲୁ? ଗାଁ ଲୋକଙ୍କୁ କହିବୁ? ତୋର ତ ଭାରି ସାହସ, ବଞ୍ଚିଲେ ସିନା କହିବୁ।
ତାମାନେ ତମେ ମୋତେ?
ହଁ, ମୁଁ ତୁମକୁ ଆଜି ଜୀବନରୁ ମାରିଦେବି। ଆଇ, ଧର ତାକୁ। ଅନେଇଛୁ କ'ଣ? ଯା, ଅଖା ନେଇକି ଆ।